ପାହାଡ଼ ପରି ଗଦା ହୋଇଛି ଫୁଲ କୋବି ସହ ଲାଲ ଲାଲ ଟମାଟୋ। ଦେଖିଲେ ଲାଗୁଛି ଏଥର ଅମଳ ଭଲ ହୋଇଛି। ଚାଷୀ ନିଶ୍ଚୟ ଦୁଇ ପଇସା ଲାଭବାନ ହେବେ। ଲାଭବାନ ବା ହେବେନି କେମିତି? ତଳିଠାରୁ ଆରମ୍ଭ କରି ତୋଳା ପର୍ଯ୍ୟନ୍ତ ସବୁଥିରେ ସେ ନିଜର ଶ୍ରମ ଦେଇଛନ୍ତି। ଆଉ ଆଜି ଯେତେବେଳେ ଅମଳର ବେଳ ଆସିଛି, ଚାଷୀ ଖୁସି ହେବେନି ବା କେମିତି? ହେଲେ ଚାଷ କ୍ଷେତରୁ ଚାଷୀ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ତାହା ଶୁଣିଲେ ଆପଣ ବିଶ୍ୱାସ କରିବେନି। ଆପଣ ଦେଖୁଥିବା ଏହି କୋବି ଗୋଟିକର ମୂଲ୍ୟ 1 ଟଙ୍କାରୁ 2 ଟଙ୍କା ରହିଥିବା ବେଳେ ବିଲାତି କିଲୋ ପ୍ରତି ଦର ରହିଛି 2 ଟଙ୍କା। ସେପଟେ ବାଇଗଣର କେଜି ପ୍ରତି ମୂଲ୍ୟ ନ କହିବା ଭଲ।
ଆମେ ତ ବାଇଗଣ, ବିଲାତି କୌଣସି ଚାଷରେ ଲାଭ ପାଉନୁ, ଆଉ ସାର ବିଷ ବି ଲାଭ ଉଠୁନାହିଁ। ଆଉ ଆମେ ଆଉ କ'ଣ କରିମୁ? ଏଇଭଳିଆ ଆମକୁ ଆପଣ କିଛି ଗଭର୍ଣ୍ଣମେଣ୍ଟ ଆମକୁ ଟିକେ ସାହାଯ୍ୟ କରୁ। ଆମେ ତ କୋବି ଗୋଟା 2 ଟଙ୍କା ଆଉ ସୁଦ୍ଧା ଆସୁନାହିଁ, ରେଟ୍ ହେଉନି। ଆଉ ଏଇଆ ଆଜ୍ଞା, ଆଉ ଆମକୁ ବହୁତ ମହାଜନ ପତ୍ର ଆମେ କରିଛୁ, ସୁଝି ପାରୁନୁ।
ମୁଁ 3 ଏକର ଆଜ୍ଞା ଚାଷ କରିଛି। ଏ ବର୍ଷର ଚାଷ ପୁରା ଡାଉନ୍ ଅଛି। ମୁଁ କରଜ ଧାର ଉଧାର କରିକି, ମୁଁ କରଜ କରିକି ମୁଁ ଚାଷ କରିଛି ଆଜ୍ଞା।
ଚାଷ କରିଛନ୍ତି?
ଆଜ୍ଞା, ବାଇଗଣ କରିଛି, କୋବି, ବିଲାତି କରିଛି, କୋବି କରିଛି ଆଉ ପିଆଜ କରିଛି। ସମସ୍ୟା ଆଜ୍ଞା, ମାର୍କେଟ ରେଟ୍ କଟିଗଲା, କୋଲ୍ଡ ଷ୍ଟୋର୍ ନାହିଁ, କିଛି ନାହିଁ। ଆମର ସୁବିଧା ବିକିବା ପାଇଁ ବି ସୁବିଧା ନାହିଁ। ଆଉ ବାଲେଶ୍ୱର ଲୋକ ଆଜ୍ଞା ଆସୁଛନ୍ତି ଯେ ଶାଗ ମାଛ ଦରରେ ପନିପରିବା ରେଟ୍ କହୁଛନ୍ତି, ଆମେ ଦେଇତେ ବାଧ୍ୟ। ଆଉ କ'ଣ କରିବୁ ଆଜ୍ଞା? ବର୍ତ୍ତମାନ ପରିସ୍ଥିତି ଯାହା ହେଲାଣି, ବିଷ ଖାଇବାଟି ଯେ ସାରେ।
ଆଉ ଆମର ମୁଁ ଆଜ୍ଞା ଚାଷ କରିଛି ଆଜ୍ଞା 2.5 ଏକର। 2.5 ଏକର ଆଜ୍ଞା ଚାଷ କରିଛି। ମଣିଷ ମଜୁରୀ ଯେଉଁ ରେଟ୍ ଆଜ୍ଞା, ଏ ବର୍ଷର ମୁଁ ଭାବୁଛି ମଜୁରୀ ରେଟ୍ ଦେଇ ହେବନି। ତାପରେ ଆଗରୁ ତ ଯାହା ଖର୍ଚ୍ଚ ହେଇଛି ମୋର ଆଜ୍ଞା ଲକ୍ଷେ ତଥାପି 65-70 ହଜାର ଟଙ୍କା ଖର୍ଚ୍ଚ ହେଇଛି ଆଜ୍ଞା। ଯେଉଁ ରେଟ୍ ବିଲାତିରେ ଆଜ୍ଞା ଏଇନା ବର୍ତ୍ତମାନ ପାଇଁ 70-80 ଟଙ୍କା ଅଛି, ମଣିଷ ମଜୁରୀ ବି ଉଠୁନାହିଁ। ଆଉ ତେଲ ତ ଯେଉଁ ରେଟ୍, ବିଷ ସାର ଯେଉଁ ରେଟ୍, ସୁଧୁ ଆଜ୍ଞା ଲାଭ ହେବ କ'ଣ? ଆମେ ଆଜ୍ଞା ଏଇଟା ଆମ ନିଜ ବିଲ ନୁହେଁ ସୁଧାକି, ମାନେ ଲିଜ୍ ଆଣିକି କରୁଛୁ ଆଜ୍ଞା। ତାକୁ କେମିତି ପଇସା ଦେବୁ, ସେଇଟା ଆମକୁ ଭାରି କଷ୍ଟ ହେଲାଣି। କାହିଁକିନା ଆମର ବିଲ ବାଡ଼ି ନାହିଁ ନା। ଯଦି ଆମେ ତାକୁ ନ ଦେବୁ, ଆସନ୍ତା ବର୍ଷକୁ ଆଉ ସେ ଦେବେନି। କେମିତି କ'ଣ କରିମୁ? ଏଇ ପରିବା ଏଇଭଳିଆ ରେଟ୍, ବିଷ ଖାଇକି ଆଜ୍ଞା ମରିମୁ ଏ ବର୍ଷ ଯେମିତି ହେଲାଣି।
ଶୁଣିଲେ ତ କ'ଣ କହୁଛନ୍ତି ଚାଷୀ? କିଭଳି ବଜାର ମୂଲ୍ୟ ନଥିବାରୁ ଚାଷୀ କ୍ଷତି ସହୁଛନ୍ତି। ଶୀତଳ ଭଣ୍ଡାର ନଥିବାରୁ ଶାଗ ମାଛ ଦରରେ ପରିବା ବିକ୍ରି କରୁଛନ୍ତି। ତେଣୁ ଲାଭ ହେଉନଥିବାରୁ ମୂଳଧନ ବି ବାହାରିବା କଷ୍ଟକର ହେଲାଣି। ସେପଟେ ଧାର କରଜ କରି ଯେଉଁ ଚାଷ କରିଥିଲେ, ତାହା କିଭଳି ପୈଠ କରିବେ ସେ ନେଇ ଚିନ୍ତାରେ ଚାଷୀ। Bureau report, Odisha reporter.